ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ, ଉଭୟ ସଙ୍କଟର ଦାରୁଣ ଦୃଷ୍ଟାନ୍ତ, ବିଟୱିନ୍ ସିଲା ଆଣ୍ଡ କାର୍ବିଡିସ୍। ଶିଲା ଓ କାର୍ବିଡିସ୍। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଇଟାଲୀ ଉପକୂଳଠୁଁ କିଛି ଦୂରବର୍ତ୍ତୀ ସମୁଦ୍ର ଭିତରୁ ମୁଣ୍ଡ ଟେକି ରହିଥାନ୍ତି ଯୋଡ଼ିଏ ପର୍ବତ। ସାମୁଦ୍ରିକ ଜଳସ୍ରୋତର ଗତିବିଧି ଏମନ୍ତ ଯେ ଜାହାଜମାନଙ୍କୁ କେବେ କେବେ ସେହି ଦୁଇ ପାହାଡ଼ ମଝି ଦେଇ ଗତି କରିବାକୁ ପଡ଼ିଥାଏ। ଅବଶ୍ୟ ଅଧିକାଂଶ ନାବିକ ଜାଣୁନଥିଲେ ସେମାନେ କିଭଳି ଭୟାନକ ବିପଦ ସାମ୍ନା କରିବାକୁ ଯାଉଛନ୍ତି। ଯେଉଁମାନେ ସେ ବିପଦ ସମ୍ପର୍କରେ ଆଭାସ ପାଇଥାନ୍ତି, ସେମାନେ ଅବଶ୍ୟ ଯେକୌଣସି କୌଶଳରେ ସେମାନଙ୍କ ଜାହାଜକୁ ନିଜ ଅକ୍ତିଆରକୁ ଆଣି ସେ ପାହାଡ଼ ମଧ୍ୟବର୍ତ୍ତୀ ଜଳପଥରେ ନ ଯାଇ କିଛି ଦୂର ଦେଇ ଯାଉଥାନ୍ତି। କ'ଣ ସେ ଭୟାନକ ବିପଦ? ଗୋଟାଏ ପାହାଡ଼ ଉପରେ ଥିବା ବିଶାଳ ଗୁହା ଭିତରେ ପଶିଥାଏ ଏକ ଅଦ୍ଭୁତ ପ୍ରାଣୀ। କିନ୍ତୁ ଏକଦା ସେ ସୁନ୍ଦରୀ ଜଳପରୀଟିଏ ଥିଲା। ଜଣେ ଯାଦୁକରୀ, ନାମ ତାର ପାର୍ସି, ତାର କୁବିଦ୍ୟା ପ୍ରୟୋଗ କରି ତାକୁ ଗୋଟାଏ ବିକଟ ରାକ୍ଷସୀରେ ପରିଣତ କରିଦେଇଥାଏ। ଶିଲା ନାମକ ପାହାଡ଼ ଉପରେ ସେ ରହୁଥିବା ଯୋଗୁଁ ନାବିକମାନେ ତାକୁ ମଧ୍ୟ ଶିଲା ବୋଲି କହୁଥାନ୍ତି। ତାର 12 ଗୋଟି ଗୋଡ଼, ଛଅଟି ମୁଣ୍ଡ, ପ୍ରତି ମୁଖମଣ୍ଡଳରେ ତିନୋଟି ଲେଖାଏଁ ମୁହଁ, ଅର୍ଥାତ୍ 6 ହଳ ଦନ୍ତମାଳା। ତା ଅଣ୍ଟା ତଳ ଅଂଶ କୁକୁରମାନଙ୍କ ମୁହଁରେ ମଣ୍ଡିତ। ସେ ମୁହଁଟିମାନ ଅନର୍ଗଳ ଭୁକି ଚାଲିଥାନ୍ତି। ସେ ପାହାଡ଼ ଆଗ ଦେଇ ଜାହାଜଟିଏ ଯାଉଥିଲେ ଶିଲାର ତିନୋଟି ମୁହଁ ଗୋଟାଏ ପରେ ଗୋଟାଏ ଲମ୍ବି ଆସି ଜଣେ ଜଣେ ଯାତ୍ରୀଙ୍କୁ ଟପାଟପ ଟେକି ନେବ। ଯଦି ଦୂରରୁ ତାକୁ ଦେଖି ପକାଇ ନାବିକମାନେ ସେ ପାହାଡ଼ଠୁଁ ଦୂରେଇ ଜାହାଜକୁ ଅନ୍ୟପଟ ପାହାଡ଼ର ପାଖ ଦେଇ ନେଇଯିବେ, ତେବେ ସେମାନେ ପଡ଼ିବେ କାର୍ବିଡିସ୍ ହାବୁଡ଼ରେ। କାର୍ବିଡିସ୍ ମଧ୍ୟ ଏକ ବିଚିତ୍ର ରାକ୍ଷସ ଜାତୀୟ ପ୍ରାଣୀ। ଦିନକ ଭିତରେ ତିନିଥର ସେ ହଠାତ୍ ତା ସାମ୍ନାରେ ଥିବା ବିପୁଳ ଜଳରାଶି ଶୋଷି ନେବ ଏବଂ ତାପରେ ଫୁତ୍କାର ଯୋଗେ ସେତକ ନିକାଲି ଦେବ। ଯଦି ସେତିକି ବେଳେ ଜାହାଜଟିଏ ତା ଆଗରେ ପଡ଼ିଗଲା, କଥା ସରିଲା। ରାକ୍ଷସ ଗିଳିବା ବେଳେ ତା ଆକର୍ଷଣରେ ଜାହାଜ ପାହାଡ଼ ଦେହରେ ପିଟି ହୋଇ ଖଣ୍ଡ ବିଖଣ୍ଡ ହୋଇଯିବ। ଯାତ୍ରୀମାନେ ଜଳରାଶି ସହ କାର୍ବିଡିସ୍ର ପେଟ ଭିତରକୁ ପଶିଯିବେ। ରାକ୍ଷସର ଫୁତ୍କାରରେ ବାହାରି ଆସି ସମୁଦ୍ରରେ ପଡ଼ିବା ବେଳକୁ ସେମାନେ ଆଉ ଜୀବନରେ ନଥିବେ। ଗୋଟାଏ ବିପଜ୍ଜନକ ପରିସ୍ଥିତିକୁ ଏଡ଼ାଇବାକୁ ଯାଇ ଜଣେ ଯଦି ଅନ୍ୟ ଏକ ସମତୁଲ ବିପଦରେ ପଡ଼ିଯାଏ, ତେବେ ତାକୁ କୁହାଯାଏ, "Avoiding Scylla, he fell into Charybdis." ଶିଲାକୁ ଏଡ଼ାଇବାକୁ ଯାଇ ସେ ପଡ଼ିଲା କାର୍ବିଡିସ୍ ହାବୁଡ଼ରେ। ବିଟୱିନ୍ ଶିଲା ଆଣ୍ଡ କାର୍ବିଡିସ୍ ର ଅର୍ଥ କହିବା ବାହୁଲ୍ୟ। ଥରେ ଥରେ ଜୀବନରେ ଏଭଳି ପରିସ୍ଥିତି ଉପୁଜେ, ଜଣେ ଆଗକୁ ଗଲେ ବିପଦରେ ପଡ଼ିବ, ପଛକୁ ଗଲେ ବି ବିପଦରେ ପଡ଼ିବ। ଜଣକୁ ଯଦି ବାଘ ହାବୁଡ଼ରୁ ରକ୍ଷା ପାଇବା ନିମନ୍ତେ ନଈକୁ ଡେଇଁ ପଡ଼ିବାକୁ ହୁଏ ଏବଂ ନଈରେ କୁମ୍ଭୀର ଥାଏ, ତେବେ ତାର ସ୍ଥିତି ଶିଲା ଓ କାର୍ବିଡିସ୍ ଭଳି ଦୁଇ ମାରାତ୍ମକ ବିପଦ ମଝିରେ। କେବଳ ମାତ୍ର ଭଗବାନ ତାର ସହାୟ। ପ୍ରଖ୍ୟାତ ଇଂରେଜ କବି ସେଲି ତାଙ୍କର ଏ ଡିଫେନ୍ସ ଅଫ୍ ପୋଏଟ୍ରିରେ ସମସାମୟିକ ପରିସ୍ଥିତିର ସମାଲୋଚନା କରି ଲେଖିଥିଲେ, ରାଷ୍ଟ୍ର ରୂପକ ଜାହାଜ ନୈରାଶ୍ୟ ଏବଂ ସ୍ୱୈରାଚାରୀ ଶାସକ ରୂପକ ଶିଲା ଏବଂ କାର୍ବିଡିସ୍ ମଧ୍ୟ ଦେଇ ଗତି କରୁଛି। And the vessel of the state is driven between the Scylla and Charybdis of anarchy and despotism.